दो तीन लोग को कैसे फ्रॉड किया? एक जन के साथ होता तो समझ में आता।
ଯଦି ଆପଣ ଘର ଭଡ଼ା ଦେଉଛନ୍ତି ବା ଘର ଭଡ଼ା ନେଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଘରର ଫଟୋ ଉଠେଇ OLXରେ ଛାଡ଼ି ଦଲାଲ ଲୁଟିପାରେ ଆପଣଙ୍କ ଠାରୁ ଟଙ୍କା।
ଘର ମାଲିକ ଅଜାଣତରେ ଭଡ଼ା ଟଙ୍କା ଧରି ଦଲାଲ ଛୁ। ନିଜକୁ ଘର ମାଲିକ କହି ସର୍ବସମ୍ମୁଖରେ ଲଗାଇଲା ଚୂନ। ନନ୍ଦିଘୋଷ ଟିଭି ହାତରେ ଡିଲ୍ ବେଳର ଏକ୍ସକ୍ଲୁସିଭ ଭିଡିଓ। ରାଜଧାନୀ ଭୁବନେଶ୍ୱର ମୈତ୍ରୀବିହାର ଅନ୍ତର୍ଗତ ବାଇପାସ୍ ରୋଡରେ ଥିବା ଏ ହେଉଛି ଓମ୍ ଗାର୍ଡେନ। କଲୋନୀ ଭିତରେ ଥିବା ଏହି ଘରକୁ ଭଲ କରି ଦେଖନ୍ତୁ। କିଛି ଦିନ ତଳେ ଦ୍ୱିତୀୟ ମହଲାରେ ଥିବା ଗୋଟିଏ 2 BHK ଘର ଭଡ଼ାରେ ଲାଗିବା ପାଇଁ ମାଲିକ ଲଗାଇଥିଲେ ଟୁଲେଟ୍। ଏହାକୁ ଦେଖି ଅଭିଯୁକ୍ତ ଘର ଭଡ଼ା ନେବାକୁ ସେଠାରେ ପହଞ୍ଚିଥିଲା। ଫ୍ଲାଟ୍ ଭିତରକୁ ଯାଇ ଫଟୋ ଓ ଭିଡିଓ ବନାଇଥିଲା। ପରେ ତାଙ୍କ ପରିବାର ଲୋକ ଆସି ଘର ଦେଖିବେ କହି ସେଠାରୁ ଚାଲି ଯାଇଥିଲା। ପରେ ସେହି ଫଟୋ ଭିଡିଓକୁ OLXରେ ଦେଇ ନିଜକୁ ମାଲିକ ବୋଲି କହିଥିଲା ଦଲାଲ। ଶସ୍ତାରେ ଘର ମିଳୁଥିବା ଦେଖି 5ରୁ ଉର୍ଦ୍ଧ୍ୱ ଲୋକ ସେଠାକୁ ଯାଇ ଲକ୍ଷାଧିକ ଟଙ୍କା ଠକେଇର ଶିକାର ହେବା ପରେ ଉଭୟ ମୈତ୍ରୀ ବିହାର ଓ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
तो OLX पे देखने से मेरे को एक 11,000 का रूम रेंट में दिखा, तो मैं बोली कि चलो कांटेक्ट करती हूँ। वहाँ कांटेक्ट करी तो उन्होंने कहा कि ठीक है, आप आओ, मैं बेटा दिखा देगा। तो मैं जब वहाँ पे पहुँची तो उनका बेटा ऊपर से बिल्डिंग से ही नीचे उतरा और उन्होंने पूरा घर दिखाया और उसके बाद मुझे पसंद आ गया। तब तक मैं 2-3 फैमिली और आए, उन लोग को भी उन लोग दिखाए। जब कल दूसरे दिन जब सुबह गए तो पता चला कि वो फ्रॉड है। और हम लोगों ने वो पैसा तब पेमेंट किया था जब हम लोगों ने सिक्योरिटी गार्ड से पूछा था कि वो मतलब ऑनर है क्या, तो वो बोले कि हाँ, वो ऑनर का बेटा है, आप ले लो रेंट पे।
ଏ ବାବୁଙ୍କ ନାଁ ଶୁଭମ ଶାଶ୍ୱତ ପଥାଳ। ଘର ଯାଜପୁର ଜିଲ୍ଲା ଶଙ୍ଖଚିଲ ସ୍ଥିତ ଗୋଡ଼ିପାଟଣା। ସଫ୍ଟୱେୟାର କମ୍ପାନୀରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ। କିନ୍ତୁ ଏହି ଉଚ୍ଚ ଶିକ୍ଷିତଙ୍କୁ ବି ଚୂନ ଲଗାଇଛି ଏହି 420। ଘର ଦେଖାଉଥିବା ବେଳର ଏହି ଭିଡିଓ ଦେଖନ୍ତୁ। ଠିକ୍ ସମାନ ଢଙ୍ଗରେ ନିଜକୁ ମାଲିକ କହି 2 ମାସର ଭଡ଼ା ଆଡଭାନ୍ସ ଆକାରରେ ନେଇ ଏବେ ଫୋନ୍ ସୁଇଚ୍ ଅଫ୍ କରି ଛୁ ମାରିଛି ଠକ। ଯାହାକୁ ନେଇ ଥାନାକୁ ଦୌଡ଼ିବା ସହ ଘର ଭଡ଼ା ନେବା ପୂର୍ବରୁ ମାଲିକଙ୍କ ପରିଚୟ ଯାଞ୍ଚ କରିବାକୁ କହିଛନ୍ତି ଠକେଇର ଶିକାର ଯୁବକ ଜଣକ।
ଆପଣ ଯଦି ଘର ଫାଇନାଲ୍ କରୁଛନ୍ତି, ମୋତେ ଆପଣ ଜଣାନ୍ତୁ, ମୁଁ ସେଇ ହିସାବରେ ଏଗ୍ରିମେଣ୍ଟ ପ୍ରୋସେସ୍ କରିବି ଆଉ ଆଡ଼ଭାନ୍ସ ବି କରନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ଘରକୁ ଯାଇକି ଆପଣଙ୍କୁ ଆଡ଼ଭାନ୍ସ ପଠାଇଦେବି। ଦେନ୍ ଯେହେତୁ ମୋତେ ସିକ୍ୟୁରିଟି ଗାର୍ଡ଼ ସେଠିକାର ସେ ଲୋକ ନିଜେ ଘରୁ ଆସିକି ମାନେ ଚାବି ଖୋଲିକି ମୋତେ ଘର ଦେଖାଉଛି, ଦେନ୍ ମୋର ଗୋଟେ ଟ୍ରଷ୍ଟ ଆସିଲା କି ନାଇଁ, ସେ ଓନର୍ ହେଇଥିବ। ଦେନ୍ ମୁଁ ଘରକୁ ଆସିକି ତାକୁ ଗୋଟେ ମନ୍ଥର ଆଡ଼ଭାନ୍ସ ପେମେଣ୍ଟ କଲି। ତା ପରଦିନ ସକାଳୁ ମୁଁ ତାଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କଲି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। ଦେନ୍ ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଲ୍ କରୁଛି, ଫୋନ୍ ଷ୍ଟିଲ୍ ସୁଇଚ୍ ଅଫ୍ ଥିଲା। ଅମ୍ସ ଗାର୍ଡ଼େନରେ ବୁଝୁ ବୁଝୁ ସେ ଲୋକ 3-4 ଜଣଙ୍କଠୁ ଫ୍ରଡ଼୍ କରିଛି, ବଟ୍ ମୈତ୍ରୀବିହାର ଥାନାରେ 2 ଜଣ FIR କରିଛନ୍ତି। ତ ମୁଁ ଦାବି ଚାହୁଁଛି କି ମୁଁ ମୋ ପଇସାଟା ଫେରିପାଏ, ଆଉ ଯାହା ବି ମୁଁ କିଛି ଆଡ଼ଭାନ୍ସ କରିଛି ସେଇଟା ଫେରିପାଏ, ଆଉ ଏଭଳିଆ ଫ୍ରଡ଼୍ର ଆଉ କିଏ ଶିକାର ନ ହୁଅନ୍ତୁ।
ସହର ବଢ଼ିବା ସହ ରାଜଧାନୀରେ ରହିବାକୁ ସଭିଏଁ ଆଗ୍ରହ ଦେଖାଉଛନ୍ତି। କିନ୍ତୁ ଏହାର ସୁଯୋଗ ନେଇ କିଛି ଠକ ଠକେଇର ଜାଲ ବିଛାଇବା ଘଟଣା ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।